ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଦୋସ୍ତ ପ୍ରେମୀ କୁମାର। ଦେନ୍ ନ୍ୟୁଜ୍ ଲକ୍ଷ୍ମୀ 7 ଓ ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି ଶିଶୁ କଳାକାର, କଣ କୁହାଯାଏ କଳାକାର କୁହାଯାଏନି, ବାପା ମା ଡାକ୍ତର ଇଞ୍ଜିନିୟର କରନ୍ତି, କଳାକାର କି କୋଟିରେ ଗୋଟିଏ ହେଇଥାଏ। ଦେନ୍ ମୋ ପାଖରେ ଯିଏ ଅଛନ୍ତି ତାଙ୍କ ପରିଚୟ ନେବା। ଅନେକ ସୁନାମ ଅର୍ଜନ କରିଛନ୍ତି, ଅନେକ ଷ୍ଟେଜ ପରଫର୍ମାନ୍ସ ଠାରୁ ଅନେକ ଜାଗାରେ ପୁରସ୍କାର ବି ପାଇଛନ୍ତି। ଯାହା ହଉ ସେ ତାଙ୍କର ଆଗକୁ, କିନ୍ତୁ ପ୍ରତିଟି ପିଲାର ପଛରେ କାହାର ହାତ ଥାଏ? ଅବଶ୍ୟଲି ମା ଆଉ ବାପାର ଥାଏ। ମୋ ପାଖରେ ଅଛନ୍ତି ମା ଅଛନ୍ତି, ତାଙ୍କ ବିଷୟରେ କିଛି ପଚାରିବା, ପିଲାଠୁ ପଚାରିବା କେମିତି କଣ ଶିଖିଲେ। ଆଉ ଗୋଟେ କଥା, ଏମିତି ସେ ଆଗକୁ ଯାଆନ୍ତୁ, ସେ ଜଗନ୍ନାଥଙ୍କ ନାଁ ନେଇକି ଆଗକୁ ଚାଲି ଆମ ଓଡ଼ିଶାର ନାଁ ବା ତାଙ୍କ ଗାଁର ନାଁ ରଖୁ। ଆଚ୍ଛା ମ୍ୟାମ୍, ନମସ୍କାର ଆପଣଙ୍କୁ। ଆପଣଙ୍କ ପରିଚୟଟା ପ୍ଲିଜ ଦିଅନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ପ୍ରଧାନ।
ଆଚ୍ଛା।
ଆମ ଘର ହେଉଛି ଡମପଡ଼ା।
ଆଜ୍ଞା। ଆଚ୍ଛା, ମୋ ପାଖରେ ଅଛି ଶିଶୁ କଳାକାର, ପରିଚୟ, ନେମ୍?
ଅମୃତଲୋକ ପରିଡ଼ା।
ଆଚ୍ଛା, କୋଉ କ୍ଲାସ୍?
ପଞ୍ଚମ ଶ୍ରେଣୀ।
ଆଚ୍ଛା, କୋଉଠି ଶିଖୁଛୁ? ଅନୁଷ୍ଠାନ ନାଁ କଣ?
କଳା ବିକାଶ ସାହିତ୍ୟ, କଳା ବିକାଶ ସଂସ୍କୃତି ସାହିତ୍ୟ।
ଆଉ ତମ ଗୁରୁଙ୍କ ନାଁ କଣ ଅଛି?
ମହେଶ କୁମାର ରାଉତ।
କେତେ ବର୍ଷ ହେଲାଣି?
2 ବର୍ଷ।
2 ବର୍ଷ। ଆଚ୍ଛା ମ୍ୟାମ୍, ଆପଣ ଦେଖୁଥିବେ, ଯେହେତୁ ଆପଣ ଜଣେ ମା, ମା ହିଁ ଚାହିଁଥାଏ ପିଲା ଗୋଟେ ଭଲ ମଣିଷ ହେଇଥାଉ। କେତେ ସପୋର୍ଟ ଆଗକୁ ନେଇକି କ୍ୟାରିୟର କଣ ସ୍ୱପ୍ନ ଦେଖିଛନ୍ତି?
ସ୍ୱପ୍ନ ତ ବହୁତ କିଛି ଅଛି। ଯେହେତୁ ଛୋଟ, ଏନେ ଛୋଟ ଅଛି, ତାର ଜୀବନରେ ଆଗକୁ ବହୁତ ବଢିବାର ଅଛି। ଆଗ ଏବେ ଫାଷ୍ଟ ତ ଆମର ପାଠ ଉପରେ ତାର ଇଏ କରିବା, ପାଠ କେମିତି ସେ ଭଲ ପଢିବ, ତାପରେ ନେକ୍ସଟ ଡ୍ୟାନ୍ସ ପ୍ରତି ତାର ଆଗ୍ରହ ଅଛି, ଆଉ ସେଇ ଡ୍ୟାନ୍ସରେ କେମିତି ଆଗକୁ ସେ ଯିବ ସେଥିପ୍ରତି ଆମେ ଚେଷ୍ଟା ବି ଚାଲିଛୁ।
ଆପଣ ଦେଖୁଥିବେ ଯେତେବେଳେ ସେ ଷ୍ଟେଜ ପରଫର୍ମାନ୍ସ ଦଉଥିବ କେମିତି ଲାଗେ? ଯେତେବେଳେ ଗୋଟେ ଲୋକଟେ ଆପଣଙ୍କୁ କହିଦେ ବହୁତ ସୁନ୍ଦର ନାଚିଲା, କେମିତି ଲାଗେ ସେ ମୁହୂର୍ତ୍ତ?
ସେତେବେଳେ ତ ବହୁତ ଖୁସି ଲାଗେ। ଏବେ ରିସେଣ୍ଟ ଆମର ହେଇଥିଲା ବି ଆମର ରାମନବମୀ, ସେଥିରେ ଫାଷ୍ଟ ଦିନ ପୁଅ ଶୋ କରିପାରିଲାନି। ସମସ୍ତେ ବହୁତ ପଚାରିଲେ, କହିଲେ କାହିଁକି ସେ କଲାନି, ମାନେ ନେକ୍ସଟ ଇୟରରେ କରିଥିଲା ନା। ତାପରେ ସେ ସମସ୍ତେ ପଚାରିଲେ, ଖୋଜିଲେ ୟାଙ୍କୁ, ମାନେ ପୁଅକୁ କାହିଁକି ଛାଡ଼ିଲନି? ମୁଁ କହିଲି ନାହିଁ, ଏଥର ସେ ତାର ଇଚ୍ଛା ନଥିଲା, ନେକ୍ସଟ ଥରକୁ କରିବ। ଆଉ ତାର ସେ ପରଫର୍ମାନ୍ସ ଦେଖି ବି ସମସ୍ତେ ବହୁତ ଖୁସି ହେଇଥିଲେ। ଆଉ ସେ କଥା ତ ଶୁଣିଲେ ମତେ ମାନେ ବହୁତ ଖୁସି ଲାଗେ।
ଆଚ୍ଛା, ଏବେ କଣ ଗୀତ ସବୁ ଶିଖା ହେଲାଣି? କେତେଟା ଡ୍ୟାନ୍ସ ଶିଖିଲୁଣି? ଗୀତ ନାଁ ଟିକେ କହିବୁ?
ତେରି ମିଟି, ମାଇଲା ଜଡ଼, ଜଗା ତାର ପଘା, କେ କଟକଟେ ଯାଉଛେ ଗଡ଼ି ଶଗଡ଼ ବାଡ଼ି, ଲକ୍ଷ୍ମଣି ବେବି।
ସାର୍ ବାଡ଼ାନ୍ତି ନା କିଛି କଣ କେମିତି ଲାଗେ କ୍ଲାସ୍? କିଛି ବାଡ଼େଇଛନ୍ତି କେବେ? ଆଚ୍ଛା, ସବୁ ଯାକ ପ୍ରାକ୍ଟିସ କରିଯାଉ। ଆଚ୍ଛା, ଆଗକୁ ବଡ଼ ହେଲେ କଣ ହବ? ଉପର କଣ ହବାର ଇଚ୍ଛା ଅଛି? ଡ୍ୟାନ୍ସର ନା?
ଡ୍ୟାନ୍ସ।
ଡ୍ୟାନ୍ସର, ଗୋଟେ ଷ୍ଟାର ହବାକୁ ଇଚ୍ଛା ଅଛି। ଆଚ୍ଛା, ବହୁତ ଭଲ କଥା। ପଢାପଢି କେମିତି ଚାଲିଛି? କ୍ଲାସରେ କଣ ହଉ?
କ୍ଲାସରେ ଥାର୍ଡ ସେକେଣ୍ଡ।
Third second. ଆଉ ବାପା ବେଶୀ ବାଡ଼ାନ୍ତି ନା ମାମା ବେଶୀ ବାଡ଼ାନ୍ତି? କିଏ ବାଡ଼ାଏ ବେଶୀ? କିଏ ବାଡ଼ାନ୍ତି?
କେହି ବାଡ଼ାନ୍ତି।
ଆଚ୍ଛା, ଆଉ ବହୁତ ଭଲ କଥା। ଆଗକୁ ଆଉ କଣ ସବୁ ପରଫର୍ମାନ୍ସ ତମର କୋଉଠି ହବାର ଅଛି, କିଛି କହିଛନ୍ତି ସାର୍?
ଆଗକୁ ତ କଟକରେ ହବ ରଜ
ଏବେ ରଜ ମହୋତ୍ସବ ହବ।
ରଜ ମହୋତ୍ସବ ପାଇଁ।
କଣ ପ୍ରିପାରେସନ ଚାଲିଛି, କେମିତି କଣ, କୋଉ ଗୀତ?
ଏବେ ନୂଆ ଗୀତ ଉଠା ହବ।
ଆଚ୍ଛା, ପୁରା ରେଡି, ବେଷ୍ଟ ଦେବ। ଷ୍ଟେଜ ପରଫର୍ମାନ୍ସ କଲାବେଳେ କେମିତି ଲାଗେ ଯେତେବେଳେ ଏତେ ଲୋକ ଥାଆନ୍ତି?
ଭଲ ଲାଗେ।
ଆଚ୍ଛା, ପ୍ରାଇଜ ଫ୍ରାଇଜ ମିଳେ ସେଠି? ଆଚ୍ଛା, ଦେଖୁଥିବ ଓଡିଆ ଟିଭି ଦେଖୁଥିବ, ଛୋଟ ପିଲାମାନେ ନାଚନ୍ତି, କେମିତି ଲାଗେ?
ଭଲ ଲାଗେ।
ଇଚ୍ଛା ହଉନି ସେଠି ଯାଇକି ମୁଁ ଏମିତି ଦିନେ ନା ଦିନେ ହେବି? ଆଚ୍ଛା, ବହୁତ ଭଲ କଥା। ଦେନ୍ ଆଗକୁ କିଛି ଯିବା, ଆଉ କିଛି ତାଙ୍କ ପରିବାରଙ୍କ ସହିତ କଥା ହବା, ଦେନ୍ ତାଙ୍କ ଫ୍ୟାମିଲି ସହିତ କିଛି ବୁଝିବା। ଗୋଟେ କଥା କହିଥାଏ, କଳାକାର ହେଇଥାନ୍ତି ଦେନ୍ ସବୁ କ୍ଷେତ୍ରରେ, କିନ୍ତୁ ସବୁବେଳେ ପାଇଁ ସେଇ କଥା ମୁଁ କହିଥାଏ, ଯେତେ ବଡ଼ ହଉନା କାହିଁକି, ମୋଷ୍ଟ ଇମ୍ପୋର୍ଟାଣ୍ଟ ବାପା ମାଙ୍କ ଆଶୀର୍ବାଦ। ବାପା ମା ହଉଛନ୍ତି ପ୍ରଥମ ଭଗବାନ। ନିଜ କର୍ମ ଆଉ ନିଜ ଶିକ୍ଷା ଆଉ ନିଜ ସଂସ୍କୃତି ସବୁବେଳେ ପାଇଁ ବଜାୟ ରଖିଲେ ସେ ପିଲା ଅବଶ୍ୟ ଭଲ ମଣିଷ ହେଇକି ଆଗକୁ ଯାଇପାରିବ। ଦେନ୍ ଆମ ପାଖରେ ଅଛନ୍ତି ତାର ଜେଜେ ଅଛନ୍ତି, ପଚାରିବା ନାତିର ଏତେ ସଫଳତାକୁ ନେଇ କେମିତି ସେ ଖୁସି ଅଛନ୍ତି। ଆଜ୍ଞା ନମସ୍କାର ଆପଣଙ୍କୁ। କଣ କହିବେ, ନାତି ଏତେ ବଡ଼ ନାଁ କଲାଣି?
ନାଇଁ, ଭଲ ଅଛି, ମୁଁ ଖୁସି ଅଛି।
ଆଉ ଏମିତି ସପୋର୍ଟ ସବୁବେଳେ ପାଇଁ ରହିବ?
ହଁ।
ଆଜ୍ଞା।
ହଁ, ସବୁ।
କେମିତି ଲାଗେ ଗାଁରେ ଏତେ କଥା ହେଲା ବେଳେ ନାତି ବିଷୟରେ?
ହଁ, ଭଲ ଲାଗେ। ଆଉ କଣ, ଆମେ ଖୁସି ବାସିରେ କଥାବାର୍ତ୍ତା ହଉ।
ଆଜ୍ଞା, thank you. ଆମ ପାଖରେ ଜଣେ ଅଛନ୍ତି, ମା ପରି ହେବେ, ସେଇ ମାର ଆଶୀର୍ବାଦ ସବୁବେଳେ ପାଇଁ ଚାହିଁବା। ଫାଷ୍ଟ ଆପଣଙ୍କୁ ନମସ୍କାର ଆମ ଚ୍ୟାନେଲକୁ। କେମିତି ଲାଗେ ଆପଣଙ୍କ ପିଲାଟା ଯେତେବେଳେ ଏତେ ବାଟ ଯାଉଛି, ଷ୍ଟେଜ ପରଫର୍ମାନ୍ସ କରୁଛି, କେମିତି ଲାଗୁଛି?
ବହୁତ ଖୁସି ଲାଗେ।
ଆଚ୍ଛା, ତା ସପୋର୍ଟ କେମିତି କଣ ରହିଛି ଆପଣ ମାନଙ୍କର?
ସମସ୍ତଙ୍କର ତ ସପୋର୍ଟ ଅଛି। ସିଏ ଯେମିତି ଆଗକୁ ଯାଉ, ଯେ ଆମ ଘରୁ ଜଣେ, ପରିବାରରୁ ଜଣେ ଡ୍ୟାନ୍ସର ହେଇକି ବାହାରୁ। ଆଉ ବେଶୀ କରି ଆମ ବୋଉଙ୍କର ବହୁତ ଇଚ୍ଛା ଆମ ଘରୁ ଜଣେ ଡ୍ୟାନ୍ସର ହେଇକି ବାହାରୁ।
ଆଜ୍ଞା, ଆଉ ବହୁତ ଭଲ କଥା। ଆଉ କେମିତି କଣ ତା ପରଫର୍ମାନ୍ସ ସେ ଘରେ କରେ, ଦେଖୁଥିବେ ଆପଣ?
ହଁ, ବହୁତ ଭଲ କରେ। ଆଉ ଷ୍ଟେଜରେ ବି ନାଚିଲେ ଯୋଉ ଆଣନ୍ତି ରେକର୍ଡିଂ କରି ଫୋନରେ ଦେଖୁ, ବହୁତ ଖୁସି ଲାଗେ।
ଆଜ୍ଞା, ଆମ ପାଖରେ ଯିଏ ଅଛନ୍ତି ତାଙ୍କ ବାପା ଅଛନ୍ତି, ପଚାରିବା କେମିତି କଣ ପୁଅର ପରଫର୍ମାନ୍ସ ଲାଗେ, କେମିତି କଣ ତାର ଡ୍ୟାନ୍ସ ଯେତେବେଳେ କରେ କେମିତି ଲାଗେ?
ନାଇଁ, ପ୍ରଥମେ ତ ମୋର ଭାରି ଇଚ୍ଛା ଥିଲା ଯେ ନାଇଁ, ମୋ ପୁଅକୁ ମୁଁ ଗୀତ ଶିଖେଇବି, କାହିଁକି ନା ମୋର ଭାରି ଇଣ୍ଟରେଷ୍ଟେଡ ଏବଂ ମୁଁ ବହୁତ ଗୀତ ପ୍ରତି ମନ ଦିଏ। ଦେଖିଲି।
ସାର୍ ବି ଜଣେ ବହୁତ ଭଲ ସିଙ୍ଗର ଆଉ ଆଗକୁ ସ୍ୱପ୍ନ ଥିବା ତ କେମିତି ଅସୁବିଧା ନ ସହିକି ଯାଇନାହାନ୍ତି, କିନ୍ତୁ ଅନେକ ଷ୍ଟୁଡିଓରେ ଗାଇଛନ୍ତି, ଅନେକ ଭଜନ ସନ୍ଧ୍ୟା କରିଛନ୍ତି। ସାର୍, ଆଉ କଣ କିଛି କହିବାକୁ ଚାହିଁବେ ପୁଅକୁ ନେଇ? ଆଉ କଣ ଆଗକୁ ସ୍ୱପ୍ନ ଅଛି ଆପଣଙ୍କର?
ହଁ, ମୋର ବି ସ୍ୱପ୍ନ ଅଛି, କାହିଁକି ନା ଇଏ ଯେତିକି ଦିନ ଶିଖିବା ଭିତରେ ଇଏ ଭଲ ଭଲ ପରଫର୍ମାନ୍ସରେ ଭଲ ନାଁ କଲାଣି ଏବଂ ଭଲ ଭଲ ଜାଗାକୁ ଯାଇକି ସେ ବି ଭଲ ଭଲ ଜାଗାକୁ ଯାଇକି ସେ ବି ଭଲ ପ୍ରାଇଜ ଆଣିଲାଣି। ଏମିତିକି ଆମର ଇଏ ଆମର ଆଠଗଡ଼ର ଯୋଉ MLA, ଆମର ବିଧାୟକ, ତାଙ୍କ ନାଁ କ'ଣ? ରାଜା ସ୍ୱାଇଁ। ରାଜା ସ୍ୱାଇଁ ତାକୁ ବି ଆୱାର୍ଡ଼ ଦେଇଥିଲେ, ତାଙ୍କ ସେପଟ ଗୋଟେ ସ୍କୁଲ ଫଙ୍କସନରେ ନାଚିଥିଲା। ଏଠି ଆମର ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଚର୍ଚିକା ସ୍କୁଲରେ ଭଲ ଫାଷ୍ଟ ହେଇଥିଲା, ତାକୁ ବି ଆୱାର୍ଡ଼ ଦେଇଥିଲେ। ଆମର ଏମିତିକି ଡମପଡ଼ାରେ ମଦନମୋହନ ଛକ ଗୋଟେ ଆମର ଫଙ୍କସନରେ ସେ ନାଚିଥିଲା। ଏମିତି କିଛି କିଛି ନେତାମାନେ ତାକୁ ପ୍ରାଇଜ୍ ଦେଇଥିଲେ। ଏବଂ ଆମର ଇଏ ବାଙ୍କି ମହୋତ୍ସବରେ ବି ଭଲ ନାଁ କରିଥିଲା ଗୋଟେ ସମ୍ବଲପୁରୀ ଗୀତ ଏବଂ ଗୋଟେ ଭଜନ।
ଆଗକୁ ଏମିତି ତାର ସପୋର୍ଟ ରହିବ ଆପଣଙ୍କର ଶିଖିବା ପାଇଁ, କେବେ ବନ୍ଦ କରିବେନି, ଚାଲିବ?
ନା, ଆମେ ଏମିତି ଜାରି ରଖିବୁ। ତାର ଦିନକୁ ଦିନ କେମିତି ଉନ୍ନତି କରୁ, କେମିତି ତାର ନାଁ ଆସୁ, ଆମେ ବଳ ବଳ କୌଶଳ ଚେଷ୍ଟା କରୁ।
ଆଚ୍ଛା, ଆଉ କିଛି ଗୀତ ମନେ ଅଛି? ଦି ଲାଇନ୍ କିଛି ଗାଇପାରିବେ କି?
ମୁଁ ତ ଏମିତି ଓଡ଼ିଆ, ହିନ୍ଦୀ, ତେଲୁଗୁ ସବୁ ଗୀତ ବି ଶିଖିଛି। ଏମିତିକି ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁରରେ ରହିକି ବହୁତ ସିଙ୍ଗରଙ୍କ ସାଙ୍ଗରେ ମିଳାମିଶା କରିକି ବି ନା ବୁଲିଛି। ଆଦିବାସୀ ଗୀତ।
ସେଥିରୁ କିଛି ଦି ଲାଇନ୍ ହେଇଯିବ ମୋ ଓଡିଆ। ଭଜନ।
ଓଡ଼ିଆ ଗୀତ, ଓଡ଼ିଆ ଭଜନ ପୁରୁଣା ମୋର ସବୁଠୁ ଫେଭରାଇଟ ଭଜନ ମହମ୍ମଦ ଅଜିଜଙ୍କର ଭଲ ଲାଗେ।
ହଁ, ପୁରୁଣା ଗୀତ କିଛି ଦି ଲାଇନ୍। ଆଜ୍ଞା।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ଅତି ଚମତ୍କାର ଗୀତ। ଯାହା ହଉ, ବାପା ବାଡେଇଛନ୍ତି କେବେ? ରାଗି ଯାଆନ୍ତି କେବେ? ନାହିଁ? ଭଲ ପାଆନ୍ତି ବେଶୀ। ଆଚ୍ଛା, ବହୁତ ଭଲ କଥା। ଏମିତି ଆଗକୁ ଯାଉ, ଏମିତି ତାଙ୍କ ସପୋର୍ଟ। ମ୍ୟାମ୍, ଆପଣ ତ ଦେଖୁଥିଲେ, ସରିଲାଣି, ଆମେ ତ ସବୁ କଥା ହେଲୁ, ପିଲାର ବିଷୟରେ ଜାଣିଲୁ। ଆଉ ଗୋଟେ କଥା, ଯେହେତୁ ସେ କେତେ ସମୟ କଣ ପ୍ରାକ୍ଟିସ କରେ, ଆମର ଯେହେତୁ ଦର୍ଶକ ବନ୍ଧୁ ମାନେ ଦେଖୁଥିବେ, ସେ ଯୋଉ ସାର୍ ତାକୁ ଡ୍ୟାନ୍ସ ଦିଅନ୍ତି, ଏକ୍ସରସାଇଜ କେତେ ସମୟ ଘରେ ପ୍ରାକ୍ଟିସ କରେ?
ଘରେ ଆମର ତ ସେଠି ସେ 2 ଦିନ ଜମା କ୍ଲାସ୍ ଥାଏ, ଶନି ରବି 2 ଦିନ ଯାଏ। ଆଉ ଏବେ ଛୁଟି ଅଛି ବୋଲି 4 ଦିନ ତାଙ୍କ ସାର୍ କରିଦେଇଛନ୍ତି। ଯେହେତୁ ଆଗକୁ ତାର ଷ୍ଟେଜ ପ୍ରୋଗ୍ରାମ ଅଛି, ଆମର ମାର୍କେଟ ହେଉଛି, ରଜ ମହୋତ୍ସବ ହେଉଛି, ତାପରେ ଆଗକୁ ଆସୁଛି ଅଗଷ୍ଟ 15 ଆସୁଛି, ଆମର କଚେରୀ ପଡ଼ିଆରେ ଡ୍ୟାନ୍ସ ପ୍ରୋଗ୍ରାମ ହୁଏ, ସେଥିରେ ସେ ପାର୍ଟିସିପେଟ୍ ବି କରେ। ଆଉ ସେଥିପାଇଁ ଏବେ 4 ଦିନ ସମୟ ନେଇଛନ୍ତି। ଆଉ ଘରେ ସେ ଅଧିକ ସମୟ ତ ପାଏନି, ତଥାପି ଅଧଘଣ୍ଟା ଖଣ୍ଡେ ପ୍ରାକ୍ଟିସ୍ ସେ କରେ। ଏକ୍ସରସାଇଜ ତାଙ୍କ ତ କ୍ଲାସରେ ଆରମ୍ଭ ହେଇଯାଏ ଏକ୍ସରସାଇଜ। ଫାଷ୍ଟ କଲେ ଏକ୍ସରସାଇଜ କରନ୍ତି, ତାପରେ ଯୋଉ ଗୀତ ଗୁଡାକ ହେଇସାରିଛି ସେଗୁଡାକ ପ୍ରାକ୍ଟିସ କରନ୍ତି, ତାପରେ ନେକ୍ସଟ ଗୀତ ସେ ଶିଖାନ୍ତି ଆଗକୁ।
ଆଜ୍ଞା, ବହୁତ ଭଲ କଥା। ଆଉ ଲାଷ୍ଟ ମ୍ୟାମ୍, କଣ କହିବାକୁ ଚାହିଁବେ ଆଜିର ପିଲାମାନଙ୍କୁ ବା ଆଜିର ଯୋଉ ସବୁ ମା ମାନେ ଅଛନ୍ତି, ତାଙ୍କ ପିଲାଙ୍କୁ କଣ କହିବେ? ନିହାତି ଉପରେ ଆମକୁ ଶିକ୍ଷା ଦରକାର।
ହଁ, ପ୍ରତି ମା ମାନଙ୍କୁ ଏଇଆ କହିବାର ଅଛି ଯେ ପିଲାମାନଙ୍କୁ ଆଗକୁ ନିଅନ୍ତୁ। ପିଲାମାନେ ଯୋଉଥିରେ, ମାନେ ପିଲାମାନଙ୍କର ତ ତାଙ୍କ ଇଚ୍ଛା ଯୋଉଥିରେ ଅଛି, ତାଙ୍କୁ ସେଇଥିରେ ସପୋର୍ଟ କରନ୍ତୁ।
ତାଙ୍କ ଇଚ୍ଛା ହଉଛି।
ଆମେ କହିବାନି ଯେ ସେ ଡ୍ୟାନ୍ସର ହଉ କି ସିଙ୍ଗର ହଉ କି ତାଙ୍କୁ ଆମେ ଲଦି ଦବାନି, ସେ ଇଞ୍ଜିନିୟର ହଉ, ଡକ୍ଟର ହଉ, ସେ ତାଙ୍କ ଇଚ୍ଛା ଯୋଉଥିରେ ଆଜିକାଲି ତ ପିଲା ମନ ହେଲେ କରୁଛନ୍ତି, ନହେଲେ ନାହିଁ, କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ସପୋର୍ଟ କରିବା ଜରୁରୀ। ମା ମାନଙ୍କର ସେଇଟା ହଉଛି ପ୍ରଥମେ ତ ମା ଯେହେତୁ ସର୍ବଂସହା ମା, ସେଇଟା ତାଙ୍କୁ ସପୋର୍ଟ କରିବା ଦରକାର। ମା ଯଦି ସପୋର୍ଟ କରିବ, ତାହେଲେ ସମସ୍ତେ ଅଟୋମେଟିକ ସପୋର୍ଟ ବି କରିବେ।
ଆଜ୍ଞା ମ୍ୟାମ୍, ଆପଣ ଏବେ ଆଉ କଣ କରୁଛନ୍ତି? ଘରେ ରହିବା ସହିତ ଆଉ କଣ କାମ ଆପଣ?
ନାଇଁ, ମୋର ତ ଅଛି, ମୁଁ ଘର କାମ ସହିତ ପିଲାମାନଙ୍କୁ ସିଲେଇ ଟ୍ରେନିଂ ବି ଦିଏ।
ଆଚ୍ଛା ଆଚ୍ଛା
ଆଉ ସୋସିଆଲ ଅଡିଟ୍ ବି କାମ କରେ। ମୋର ସବୁ ଅଲଗା ଅଲଗା ବାଟରେ ମୋର ବି କାମ ଚାଲିଛି।
ଆଚ୍ଛା, ଦେନ୍ ଆମ ପାଖରେ ସାର୍ ଅଛନ୍ତି, ଆଉ କଣ କହିବାକୁ ଚାହିଁବେ? ଆଜିର ଯେଉଁମାନେ ଅଛନ୍ତି, ସେ ତ ମାଙ୍କ ଉପରେ କହିଲେ, ଆପଣ ଯଦି ଦେଖୁଥିବେ ବାପା ମାନେ କଣ କହିବେ, ନିହାତି ଭାବରେ ପିଲାମାନଙ୍କ ଯାହା ଇଚ୍ଛା ଥିବ ତାଙ୍କୁ ଦବା କଥା ନା ନାହିଁ?
ନାଇଁ, ଆମେ ତ ଏଠି ବହୁତ ଚେଷ୍ଟା କରୁଛୁ ପିଲାମାନଙ୍କୁ ଏମିତି ବହୁତ ଉନ୍ନତି କରନ୍ତୁ, ବହୁତ ଡେଭଲପ୍ କରନ୍ତୁ କି ବହୁତ ନାଁ କରିକି ଉପରକୁ ଯାଆନ୍ତୁ, କିନ୍ତୁ ସେତିକି ଫ୍ୟାସିଲିଟି ଆମର ଏପଟେ ମିଳୁନି। କାହିଁକି ନା ଆମର ଏଇ ବାଙ୍କି ସବ୍ ଡିଭିଜନ ବ୍ରହ୍ମପଡ଼ା ଗ୍ରାମ ପଞ୍ଚାୟତରେ ପ୍ରାୟ 7-8 ମୌଜା ଭିତରେ କୌଣସି ପିଲାମାନେ କେବଳ ପାଠ ସହିତ ଆଉ ଏଇସବୁ କେଉଁଥିରେ ସବୁଥିରେ ତାଙ୍କର ଇଣ୍ଟରେଷ୍ଟେଡ଼ ଅଛି, କିନ୍ତୁ କେଉଁଠି ସୁବିଧା ପାଉନାହାନ୍ତି। ଯଦି ଏମିତି କିଛି ନାଚ ଗୀତ, ତବଲା, ହାରମୋନିୟମ ଆସିବ କି ଏମିତି ସବୁ ପ୍ରକାରର ଯଦି ସବୁ ଆସେ ନାଚ ଗୀତ ରେ କି ଶିଖେଇଲା ଭଳିଆ କି କୌଣସି କଳାକାରମାନେ ଆସିକି ଯଦି ପିଲାମାନଙ୍କୁ ଶିଖନ୍ତେ, ଆମେ ବି ସମୟ ଦିଅନ୍ତୁ ପିଲାମାନଙ୍କୁ ଆମର ଛାଡ଼ିକି ତାଙ୍କୁ ବି କିଛି କିଛି ଶିଖେଇବାକୁ ସୁଯୋଗ ଦିଅନ୍ତୁ, କିନ୍ତୁ ସେତିକି ସୁବିଧା ପାଉନାହାନ୍ତି।
ଆଜ୍ଞା, ତ ବହୁତ ଭଲ କଥା। ଆଚ୍ଛା ମ୍ୟାମ୍, ଲାଷ୍ଟ ଯିବା ପୂର୍ବରୁ ଆଉ କଣ କହିବେ ପିଲାର ଭବିଷ୍ୟତ ସେ ଜଗନ୍ନାଥ ନାଁ ନେଇ?
ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପିଲାମାନଙ୍କୁ ସପୋର୍ଟ କରନ୍ତୁ, ଏ ମୋର କାମନା।
ଆଚ୍ଛା, ଆଗକୁ ଆଗକୁ ଏମିତି ଜାରି ରଖିବି ତୋର ପରଫର୍ମାନ୍ସ?
ହଁ।
ଆଚ୍ଛା, ଲାଷ୍ଟ ଯିବା ପୂର୍ବରୁ ନାଁଟା ଟିକେ ଆଉ ଥରେ କହିଦେ ଭଲସେ।
ଅମୃତା ଲୋକପରିଡା।
ଆଚ୍ଛା, ବହୁତ ଭଲ କଥା। ଆମ ପାଖରେ ଗୋଟେ ଶିଶୁ କଳାକାର ଥିଲେ, ସେ ଏମିତି ଆଗକୁ ଯାଉ, ତାଙ୍କର ବାପା ମା ଥିଲେ, ତାଙ୍କ ପରିବାର ବିଷୟରେ ଆପଣମାନେ ଦେଖି ଜାଣିପାରିବେ। ଅବଶ୍ୟ ସେ ଅବଶ୍ୟ ଆଗକୁ ଯାଇ ଗୋଟେ ଭଲ ନାଁ କରୁ, ଏମିତି ଏମିତି ତା ଚଲାପଥ ଥାଉ, ସେ ଜଗନ୍ନାଥ ନାଁ ନେଇ ଆଗକୁ ଯାଉ। ମୋର ଯେମିତି ଆମର ଯେମିତି ପ୍ରୟାସ ଜାରି ରହିଛି ନମସ୍ତେ ଓଡ଼ିଶାରେ ବିଭିନ୍ନ ବିଭିନ୍ନ ଭଲ ଭଲ ବ୍ୟକ୍ତି ବା ଭଲ ଭଲ ଶିଶୁ କଳାକାରକୁ ନେଇ ଆସିବା ଆମର ତ ପ୍ରୟାସ ଆମେ ଜାରି ରଖୁଛୁ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନ ଦେଖା ବି ରହୁଛି। ନମସ୍କାର। ସେଇ କଥା ଗୋଟେ କଥା ଲାଷ୍ଟ ଯିବା ପୂର୍ବରୁ ସବୁବେଳେ ପାଇଁ କହିବି, ଆମ ଓଡିଆ ସଂସ୍କୃତି ବହୁତ ନିଆରା। ଏଠି ଇଏ ହଉଛି ପ୍ରଭୁ ଜଗନ୍ନାଥଙ୍କ ଦେଶ, ଆଉ ଏଠି ଜଗନ୍ନାଥ ସବୁ ମୁହୂର୍ତ୍ତରେ ଯୋଉ ଜାଗାରେ ଥାଆନ୍ତି, କିନ୍ତୁ ପ୍ରଥମେ ହଉଛନ୍ତି ନିଜ ବାପା ମା। ତାକୁ ବିଶ୍ୱାସ କରନ୍ତୁ, ନିଜ କର୍ମ ଆଉ ନିଜ ଗୁରୁଙ୍କ କଥା ଯିଏ ମାନିଲାଣି ସେ ପିଲା ଦେଖିବେ ଅବଶ୍ୟ ଗୋଟେ ଭଲ ମଣିଷ ହେଇପାରିବେ। ବିଶ୍ୱାସ ଥିବା ଦରକାର। ସବୁ ପ୍ୟାରେଣ୍ଟସ ମାନଙ୍କୁ ମୋର ଅନୁରୋଧ, ନିଜ ପିଲାଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି ନା, ତାକୁ କେବେ ମାରି ଦିଅନ୍ତୁ, ତାକୁ ଚେଷ୍ଟା ଜାରି ରଖନ୍ତୁ। ମ୍ୟାମ୍, ରହୁଛି, ନମସ୍କାର। ଆପଣଙ୍କୁ ବି ରହୁଛି, ନମସ୍କାର।